ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟ୍ରାପିଜିୟମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟ୍ରାପିଜିୟମର ପ୍ରଥମେ ପ୍ରପର୍ଟିଜ୍ ବିଷୟରେ ଆମେ ଭଲ ଭାବରେ ଜାଣିନେବା। ଦେଖିଦିଅନ୍ତୁ, ଏଇଟା ଏ ବାହୁ, ଏଇଟା ହେଉଛି ଏ ବାହୁ ଆଉ ବି ବାହୁ ପରସ୍ପର ପ୍ରତି ସମାନ୍ତର ରହିବେ ଏବଂ ସେମାନଙ୍କ ଭିତରେ ଡିଷ୍ଟାନ୍ସଟାକୁ ଆମେ କ'ଣ କହୁଛେ? ଉଚ୍ଚତା କହୁଛେ। ଏବଂ ସି ଆଉ ଡି ବାହୁ ଏମାନେ ବିଷମ ବାହୁ ରହିପାରନ୍ତି, ସମାନ ବାହୁ ବି ରହିପାରନ୍ତି ଏବଂ ବିଷମ ବାହୁ ବି ରହିପାରନ୍ତି। ଯଦି ଟ୍ରାପିଜିୟମର ଏରିଆ କୁହାଯିବ, ତ ଏରିଆର ଫର୍ମୁଲା ହେଇଯିବ half into A plus B whole A plus B into କ'ଣ ହେଇଯିବ? ଏଚ୍ ହେଇଯିବ। ଏ ପ୍ଲସ୍ ବି ଅର୍ଥାତ୍ ଏଇ ସମାନ୍ତର ବାହୁ ଏବଂ ଏଇ ସମାନ୍ତର ବାହୁ ଏବଂ ତାପରେ ଉଚ୍ଚତାର ଗୁଣନ ହେଲେ ଆମେ କ'ଣ ପାଇବା ଏଠି? ଏରିଆ ପାଇବା। ଯଦି ଆପଣଙ୍କୁ ପେରିମିଟର ମାଗିବ, ପେରିମିଟର ଅର୍ଥାତ୍ ପରିସୀମା ମାଗିଲେ A plus B plus C plus D, ପରିସୀମା ଅର୍ଥାତ୍ ଚାରି ଭାଗ, ଚାରି ବାହୁକୁ ଆମେ ଯୋଗ କଲେ କ'ଣ ହେଇଯିବ? ଆମର ପରିସୀମା ବାହାରିବ। ଏଇଟା ହେଉଛି ଆମର ପରିସୀମାର ଫର୍ମୁଲା। ବାସ୍, ଏଇ ଦୁଇଟା ଜିନିଷକୁ ହିଁ ଆମକୁ ଟ୍ରାପିଜିୟମର ମନେ ରଖିବାର ଅଛି। ସବୁ କିଛି କ୍ୱେଶ୍ଚନ୍ ଆମେ ଇଜିଲି ସଲ୍ଭ କରିପାରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏକ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 5 ମିଟର ଏବଂ 8 ମିଟର ଅଟେ ଏବଂ ସେମାନଙ୍କ ମଧ୍ୟରେ ଦୂରତା 10 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ଟ୍ରାପିଜିୟମ ଦେଇଦେଇଛି ଆମକୁ, ସମାନ୍ତର ବାହୁର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି, ଗୋଟେ 8 ମିଟର ଥିଲାବେଳେ ଗୋଟେ 5 ମିଟର ଏବଂ ସେମାନଙ୍କ ଭିତରେ ଦୂରତା ଅର୍ଥାତ୍ ଡିଷ୍ଟାନ୍ସ ହେବ, ଏଇ ଡିଷ୍ଟାନ୍ସ ଦେଇଦେଇଛି, ଡିଷ୍ଟାନ୍ସ ଆମକୁ 10 ମିଟର ଦେଇଦେଇଛି। ତ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି। କ୍ଷେତ୍ରଫଳ ତ ଇଜିଲି ବାହାରିଯିବ। ଏହାର ଫର୍ମୁଲା ହେଉଛି half into A plus B। A କେତେ ଅଛି? 8 ଅଛି। ବି କେତେ ଅଛି? ସରି, ଏ 5 ଅଛି, ବି କେତେ ଅଛି? 8 ଅଛି। 8 5 13 ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଅଛି? ଉଚ୍ଚତା ହେଉଛି 10 ଅଛି। ଦୁଇରେ କାଟି ଦିଅନ୍ତୁ, 2 ପଞ୍ଚାଙ୍ଗ 10, 13 ପଞ୍ଚାଙ୍ଗ କେତେ ହେବ? 65, 65 meter square, 65 meter square, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହୁଛି। ଏକ ଟ୍ରାପିଜିୟମର ଦୁଇଟି ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର ଏବଂ 48 ସେଣ୍ଟିମିଟର ଅଟେ। ଯଦି ଏହାର କ୍ଷେତ୍ରଫଳ 2160 ବର୍ଗ ସେଣ୍ଟିମିଟର ହୁଏ, ତେବେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତ ଆମକୁ କ'ଣ ଦେଇଦେଇଛି? ଦୁଇଟା ବାହୁ ଦେଇଦେଇଛି, କିନ୍ତୁ ଉଚ୍ଚତା ଦେଇନି। ଦୁଇଟା ବାହୁ ଗୋଟିଏ 60 ସେଣ୍ଟିମିଟର ଥିଲାବେଳେ ଆଉ ଗୋଟେ 48 ସେଣ୍ଟିମିଟର ଦେଇଦେଇଛି। ତ ଆମକୁ ଏରିଆ ବି ଦେଇଦେଇଛି, ତ ଉଚ୍ଚତା ଆମେ ଇଜିଲି ବାହାର କରିପାରିବା। ଉଚ୍ଚତା ଆମେ କ'ଣ କରିପାରିବା? ଇଜିଲି ବାହାର କରିପାରିବା। ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି ଏବଂ ତାଙ୍କର କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି ଏବଂ ଆମକୁ ଉଚ୍ଚତା ବାହାର କରିବାର ଅଛି। କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣିଛେ? Half into A plus B into H equal to area. Area ଆମକୁ ଦେଇଦେଇଛି କେତେ? 2160 ବର୍ଗ centimetre square. Half into A plus B, A ହେଉଛି 48, ବି ହେଉଛି 60। 48 ଆଉ 60 ଯୋଗ କଲେ କେତେ ହେଇଯିବ? 108 ହେଇଯିବ। ଇଣ୍ଟୁ ଏଚ୍ ଆମକୁ ବାହାର କରିବାର ଅଛି। ଏଚ୍ ଇକ୍ୱାଲ୍ ଟୁ 2160। ଏଠି ଦୁଇରେ କାଟି ଦିଅନ୍ତୁ, 2 ପଞ୍ଚାଙ୍ଗ 10, 2 ଚଉ 8। ଏଟାକୁ ପୁଣି ଆମେ କାଟିପାରିବା। ଏଟାକୁ 9ରେ କାଟନ୍ତୁ, 954। 9ରେ କାଟିଲେ 9 ଦୁଣେ 18, 9 ଚଉ 36। ପୁଣି 6ରେ କାଟିପାରିବା, 6 ଚଉ 24। ତ ଏଠି ଗୋଟେ ଶୂନ ଅଲରେଡ଼ି ଥିଲା, ତ କେତେ ହେଲା? 40 ହେଲା। ତ ଏଚ୍ର ଭ୍ୟାଲୁ ଆସିଗଲା, ଏଚ୍ର ଭ୍ୟାଲୁ ଆସିଗଲା କେତେ? 40 ସେଣ୍ଟିମିଟର ସ୍କୋୟାର। ତ ଆମକୁ ଉଚ୍ଚତା ହିଁ ତ ମାଗିଛି 40 ସେଣ୍ଟିମିଟର, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 48 ସେଣ୍ଟିମିଟର ଏବଂ 32 ସେଣ୍ଟିମିଟର ଅଟେ ଏବଂ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 17 ସେଣ୍ଟିମିଟର ଅଟେ। ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଦେଇଛି? ଗୋଟେ ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି ଏବଂ ଅସମାନ୍ତର ବାହୁଦ୍ୱୟର ମଧ୍ୟ ଦୈର୍ଘ୍ୟ ଦେଇଦେଇଛି। ଇଏ 32 ସେଣ୍ଟିମିଟର ହେଲେ ଇଏ ହେଉଛି କେତେ? 48 ସେଣ୍ଟିମିଟର। ଏଇ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର ଦେଇଛି। ତ ଆମେ ଏରିଆର ଫର୍ମୁଲା କ'ଣ ଜାଣିଛେ? Half into A plus B into H. A plus B କ'ଣ? ଏ ପ୍ଲସ୍ ବି, ଏ ହେଉଛି ଏଟା, ଏ ବି ହେଉଛି ଏଟା, ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ଏଚ୍ ଆମକୁ ଜଣା ନାହିଁ। ତ ଏଚ୍ ଆମକୁ, ଏଚ୍ର ଭ୍ୟାଲୁ ଜାଣିଲେ, ହାଇଟ୍ର ଭ୍ୟାଲୁ ଜାଣିଲେ ହିଁ ଆମେ ଏରିଆ ବାହାର କରିପାରିବା, ନଚେତ ଏରିଆ ବାହାର କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ 17 ସେଣ୍ଟିମିଟର ଅଛି, ୟାକୁ ସମାନ୍ତର କରି ଆଉ ଗୋଟିଏ ଆମେ ବାହୁ ଅଙ୍କନ କରିବା, ଯେଉଁଟାକି ଆମର ଏଇଟା 17 ସେଣ୍ଟିମିଟର ହେଇଯିବ, 17 ସେଣ୍ଟିମିଟର ହେବ। ତ ତାପରେ ଆମର କ'ଣ ହେଇଯିବ ଏଇଟା ଦେଖିଦିଅନ୍ତୁ। ଏତିକିଟା ତାହେଲେ ଆମର 32, ଏତିକିଟା ଆମର ଦୈର୍ଘ୍ୟ କେତେ ହେଇଯିବ? 32 ହେଇଯିବ। ଇଏ 32 ହେଇଯିବ। ଇଏ ଯଦି 32 ହେଲା, ତାହେଲେ ଏଇଠି ଯେଉଁ ବଞ୍ଚିଗଲା ଏଇଟା କେତେ ସେଣ୍ଟିମିଟର ହେଇଯିବ? 48ରୁ 32 ଗଲେ 16 ସେଣ୍ଟିମିଟର।
16 ସେଣ୍ଟିମିଟର। ଇଏ ଦେଖିଦିଅନ୍ତୁ, ସମବାହୁ ତ୍ରିଭୁଜ ହେଇଗଲା। ଏଇ ସମବାହୁ ତ୍ରିଭୁଜର ଲମ୍ବଟା କ'ଣ କରିବ? ଭୂମିକୁ ଦୁଇ ଖଣ୍ଡ ଭାଗ, ଦୁଇ ଭାଗରେ ବିଭକ୍ତ କରିବ। ଦୁଇ ଭାଗରେ ବିଭକ୍ତ ମାନେ 16କୁ ଦୁଇ ଭାଗରେ ବିଭକ୍ତ କଲେ ଏଟା 8 ସେଣ୍ଟିମିଟର, ଏଟା 8 ସେଣ୍ଟିମିଟର ହେଇଯିବ। ଏଟା ଏବେ କ'ଣ ହେଲା? ଲମ୍ବ ଯେହେତୁ ଅଛି, ଏଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ଏଠି ଦେଖିଦିଅନ୍ତୁ, ଏଟା ହେଇଯିବ ଏବେ ସମକୋଣୀ ତ୍ରିଭୁଜ, ଯେଉଁଟା ଭୂମି ହେଉଛି 8 ସେଣ୍ଟିମିଟର ଏବଂ ତାର କର୍ଣ୍ଣ ହେଉଛି 17 ସେଣ୍ଟିମିଟର। ତାହେଲେ ତାର ପାରପେଣ୍ଡିକୁଲାର ଲମ୍ବର ଦୈର୍ଘ୍ୟ ଆମେ ଆରାମସେ ବାହାର କରିପାରିବା। ଯଦି ଜାଣିଥିବେ, 8 7 25 ହେଇଯାଏ କ'ଣ ସମକୋଣୀ ତ୍ରିଭୁଜର, 8 7 15, ତ ପାରପେଣ୍ଡିକୁଲାର 15 ହେବ। ଯଦି ଜାଣିପାରିବେନି ତ ପିର ଭ୍ୟାଲୁ ବାହାର କରିବେ। ପିର ଭ୍ୟାଲୁ କ'ଣ ହେଇଯିବ? H square minus B ସ୍କୋୟାରର whole root over. H ହେଲା କେତେ? 17ର ସ୍କୋୟାର ଯେ 289 ମାଇନସ୍ ଇଏ 8ର ସ୍କୋୟାର ଯେ 64। ଏଇ ଦୁଇଟାକୁ ମାଇନସ୍ କଲେ ଆସିଯିବ 225ର ରୁଟ୍ ଓଭର ଯେ କେତେ ହେଇଯିବ? 15 ସେଣ୍ଟିମିଟର। ପିର ଭ୍ୟାଲୁ ଆମେ ତାହେଲେ ପାଇଗଲେ କେତେ? 15 ସେଣ୍ଟିମିଟର ପିର ଭ୍ୟାଲୁ ପାଇଗଲେ। ଏବେ ଏଠି ପୁଟ୍ କରନ୍ତୁ, ଏରିଆ ଆରାମସେ ବାହାରିଯିବ। ଏ ପ୍ଲସ୍ ବି କେତେ ଅଛି? 32 plus 48। 32 plus 48 ଯେ କେତେ ହେଇଯିବ? 80 ଇଣ୍ଟୁ ଏଚ୍ ପାଇଗଲେ ଆମେ 15। ଦୁଇରେ କାଟିଲେ କେତେ ହେବ? 40। 15 ଚଉ 60 ଯେ 600 ସେଣ୍ଟିମିଟର ସ୍କୋୟାର। 600 ସେଣ୍ଟିମିଟର ସ୍କୋୟାର ହେଉଛି ଏଇ ଟ୍ରାପିଜିୟମର କ୍ଷେତ୍ରଫଳ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଟା ମଧ୍ୟ। ଟ୍ରାପିଜିୟମର ଆକୃତିର ଏକ ଜମିର କ୍ଷେତ୍ରଫଳ 1440 ବର୍ଗ ମିଟର। ସମାନ୍ତର ବାହୁମାନଙ୍କ ମଧ୍ୟରେ ଦୂରତା 24 ମିଟର। ଯଦି ସମାନ୍ତର ବାହୁମାନଙ୍କର ଅନୁପାତ 5:3 ହୁଏ, ତେବେ ବଡ଼ ସମାନ୍ତର ବାହୁର ଦୈର୍ଘ୍ୟ କେତେ ମିଟର ହେବ? ଏଠି ଆମକୁ କ'ଣ ଦେଇଛି? ଏଇ ଟ୍ରାପିଜିୟମଟାରେ ଆମକୁ କ'ଣ ଦେଇଦେଇଛି? ଦୁଇଟା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଆମକୁ ଦେଇନାହିଁ। କ'ଣ ଦେଇଛି? ସେମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଦେଇଛି। ଇଏ ଯଦି 5x ହୁଏ, ଏଟା କେତେ ହେଇଯିବ? 3x ହେଇଯିବ। ଏବଂ ସେମାନଙ୍କ ଭିତରେ ଦୂରତା, ଦୂରତା ଅର୍ଥାତ୍ ମୁଁ ଆପଣଙ୍କୁ କହିଥିଲି ଡିଷ୍ଟାନ୍ସ, ଡିଷ୍ଟାନ୍ସ ଦେଇଦେଇଛି ଆପଣଙ୍କୁ 24 ସେଣ୍ଟିମିଟର ଦେଇଦେଇଛି ଡିଷ୍ଟାନ୍ସ, 24 ସେଣ୍ଟିମିଟର ଡିଷ୍ଟାନ୍ସ ଦେଇଦେଇଛି ଏବଂ ଏରିଆ ଦେଇଛି। ଏହାର ଏରିଆ ଆମକୁ ଦେଇଦେଇଛି 1440 ବର୍ଗ, ସରି, ଏଇଟା ମିଟରରେ ଅଛି, ସେଣ୍ଟିମିଟର ନୁହେଁ, ସବୁ ମିଟରରେ ଅଛି। ଏବଂ 1440 ବର୍ଗ ମିଟର ଦେଇଦେଇଛି ଆମକୁ, ଏହାର ଏରିଆ ଦେଇଦେଇଛି। ତେବେ ବଡ଼ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଏରିଆର ଫର୍ମୁଲା କ'ଣ ଜାଣିଛେ? Half into A plus B। A କେତେ? 5x। A plus B 3x plus 5x into ଉଚ୍ଚତା କେତେ ହେବ? 24ର ଭ୍ୟାଲୁ କେତେ ଦେଇଦେଇଛି? 1440 ବର୍ଗ ମିଟର ଦେଇଛି। ତ ଏଇଟା ହେଇଗଲା ହାଫ୍ ଇଣ୍ଟୁ ଇଏ ହେଇଯିବ 8x into 24 equal to 1440। ଦୁଇରେ କାଟି ଦିଅନ୍ତୁ। ଦୁଇରେ କାଟିଲେ ଇଏ ହେଲା 12। 12 ଡାଇରେକ୍ଟ ଏଠି ବି ଆମେ କାଟିପାରିବା, ଯେଉଁଟାକି ଇଜି ହେବ। ଡାଇରେକ୍ଟ କାଟନ୍ତୁ ଏଟାକୁ। 12ରେ କାଟିଲେ କେତେ ହେବ? 12ର ସ୍କୋୟାର ଯେ ଆମେ ଜାଣିଛେ 100, 144, 120 ହେଲା। 8ରେ କାଟି ଦିଅନ୍ତୁ। 8ରେ କାଟିଲେ ଇଏ ହେଇଯିବ 8 କି 8, ଆଉ କେତେ ବଞ୍ଚିଲା? 4, 8 ପଞ୍ଚା 40। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା 15 ମିଟର। ଏକ୍ସର ଭ୍ୟାଲୁ ପାଇଗଲେ ଆମେ 15 ମିଟର। ଆମକୁ ଯାହା ମାଗିଥିବ ତାହା ହିଁ ବାହାର କରିବା, ଆଉ ଏକ୍ସଟ୍ରା ଜିନିଷ ବାହାର କରିବାର ନାହିଁ। ତେବେ ବଡ଼ ସମାନ୍ତର ବାହୁର ଦୈର୍ଘ୍ୟ, ବଡ଼ ସମାନ୍ତର ବାହୁ କିଏ? ବଡ଼ ବାହୁଟା ହେଉଛି 5x। 5xର ଭ୍ୟାଲୁ ତାହେଲେ କେତେ ହେଇଯିବ? 5 ଇଣ୍ଟୁ ଏକ୍ସର ଭ୍ୟାଲୁ ପାଇଯାଇଛେ ଆମେ 15, 15 ପଞ୍ଚା 75, 75 ମିଟର, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସରି ଫ୍ରେଣ୍ଡସ୍, ଯଦି ସାଉଣ୍ଡରେ ପ୍ରୋବ୍ଲେମ୍ ଆସୁଥିବ ଟିକେ ମ୍ୟାନେଜ୍ କରିବେ, କାହିଁକି 3 ଦିନ ହେଲାଣି ବହୁତ ଫିଭର, ସେଥିପାଇଁ ଟେମ୍ପରେଚର 101 ଟେମ୍ପରେଚରରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। ତଥାପି ଆଜି ଟେମ୍ପରେଚର ଟିକେ କମିଯାଇଛି। ତ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଇମାଜିନ୍ କରନ୍ତୁ ସେଥିପାଇଁ ଆପଣମାନେ ଯେ କେତେ ଲେବୁଲର ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ସକ୍ସେସ୍ ମିଳିବ। ମୁଁ ଆପଣମାନଙ୍କର ସକ୍ସେସ୍ ପଛରେ ରହିଛି ଏବଂ ଆପଣମାନେ ବହୁତ ପରିଶ୍ରମ କରନ୍ତୁ ଏବଂ ଆଗକୁ ଆଗକୁ ଯାଆନ୍ତୁ। ଯେତେ ଆଗକୁ ଯିବେ, ଆମମାନଙ୍କୁ ସେତିକି ଭଲ ଲାଗିବ। ଆମମାନଙ୍କୁ ଖାଲି ଆପଣମାନେ ଜବ୍ କଲେ, ମେସେଜ୍ କଲେ, ସାର୍ ମୋର ଜବ୍ ହେଇଗଲା ବୋଲି, ଆମମାନଙ୍କୁ ଖାଲି ଖୁସି ଲାଗିବ। ଖୁସି ଲାଗୁଛି। ମୋର ଗୋଟିଏ ଷ୍ଟୁଡେଣ୍ଟ ମଧ୍ୟ କାଲି ମୋତେ ମେସେଜ୍ କରିଥିଲେ ଯେ ସାର୍, ମୋର ରିଟିନ୍ ହେଇଯାଇଛି ଏବଂ ମେଡ଼ିକାଲ ମଧ୍ୟ ହେଇଯାଇଛି ତାର। ତ ଆପଣମାନଙ୍କର ମଧ୍ୟ ଯଦି OSSSC written ହେଇଯାଏ ଏବଂ ମ୍ୟାଥରେ ଯଦି ଭଲ କରିଥିବେ, ନିହାତି ମେସେଜ୍ କରିବେ, ଆମମାନଙ୍କୁ ଭଲ ଲାଗିବ। ପରିଶ୍ରମ କରନ୍ତୁ, ହାର୍ଡ଼ ଆଣ୍ଡ ସ୍ମାର୍ଟ ୱାର୍କ। ମୁଁ ଆପଣଙ୍କୁ କହିଥିଲି ହାର୍ଡ଼ ଆଣ୍ଡ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ ଏବଂ ମ୍ୟାଥର ତ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ ସଦାବେଳେ। ନୋ ପ୍ରାକ୍ଟିସ୍ ନୋ ସକ୍ସେସ୍। ମୁଁ ଆପଣଙ୍କୁ ବହୁତ ଥର କହିଲିଣି, ନୋ ପ୍ରାକ୍ଟିସ୍ ନୋ ସକ୍ସେସ୍।
ସେଥିପାଇଁ ଆପଣମାନଙ୍କୁ କେଉଁ ଲେବୁଲର ପରିଶ୍ରମ କରିବାକୁ ପଡ଼ିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଯେ ଗୋଟେ ଜିନିଷ, ଆଉ ଗୋଟେ ଟିପ୍ସ ମନେ ରଖିବେ ଯେ ଆପଣ କେତେ ଦିନ ପଢ଼ିଲା ପରେ ଭୁଲି ଯାଉଛନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ତା ଭୁଲିବା ଦିନ ମାନେ ମୁଁ ତ 5 ଦିନ ପର୍ଯ୍ୟନ୍ତ ଗୋଟେ ଚାପ୍ଟର 5 ଦିନ ପଢ଼ିଲେ ଯାଇକି, 5 ଦିନ ପରେ ଯାଇକି ମୋର ଭୁଲି ଯାଉଛି। ତ 5 ଦିନ ପୂର୍ବରୁ ହିଁ ଆପଣ ତାକୁ ରିଭିଜନ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଟାକି ମୁଁ ପଢ଼ିଲା ବେଳେ ଏଇ ଟ୍ରିକ୍ ଆପ୍ଲାଏ କରୁଥିଲି। ହଉ, ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନଟାକୁ ଦେଖିବା। ଏକ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଅନୁପାତ ଦେଇଦେଇଛି 3:5 ଅଟେ। ସେମାନଙ୍କ ମଧ୍ୟରେ ଦୂରତା 12 ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର ହେଲେ ଛୋଟ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ସେମ୍ କ୍ୱେଶ୍ଚନ ଅଛି, ଆପଣମାନେ ଏଟାକୁ ଇଜିଲି ବି ସଲ୍ଭ କରିପାରିବେ। ଟ୍ରାପିଜିୟମର ଏଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇ କ୍ୱେଶ୍ଚନ, ଏଇ ଛଅ ସାତଟା କ୍ୱେଶ୍ଚନ ହିଁ ଆପଣ ମାନେ ପ୍ରାକ୍ଟିସ୍ କରନ୍ତୁ, ଇଜିଲି ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣମାନଙ୍କ ପାଇଁ ଆସିବ, ଆପଣମାନେ ସେଥିପାଇଁ କିଛି ୱରିଡ୍ ହୁଅନ୍ତୁ ନାହିଁ। ତ ସମାନ୍ତର ବାହୁ ଦ୍ୱାରା ଗୋଟେ ହେଉଛି 3 ଦେଇଦେଇଛି, 3x ଧରି ଦିଅନ୍ତୁ, ଆଉ ଗୋଟେ ଆମକୁ ଦେଇଦେଇଛି 5x ଦେଇଛି ଏବଂ ଦୂରତା ଆମକୁ 12 ସେଣ୍ଟିମିଟର ଦେଇଦେଇଛି। ତ ଆମର କ୍ଷେତ୍ରଫଳ ମଧ୍ୟ ଦେଇଦେଇଛି। ତ half into A plus B, A plus B କେତେ ହେଲା? 8x into ଉଚ୍ଚତା କେତେ ଦେଇଛି? 12 ଦେଇଦେଇଛି, ଇକ୍ୱାଲ୍ ଟୁ 384 ଦେଇଦେଇଛି। 2ରେ କାଟି ଦିଅନ୍ତୁ, ଇଏ ହେଲା 212। 6ରେ କାଟନ୍ତୁ 636, 6 ଚଉ 24, 8ରେ କାଟିଲେ 8 ଅଷ୍ଟାଙ୍ଗ 64। ତ ଏକ୍ସର ଭ୍ୟାଲୁ ହେଇଗଲା କେତେ ଆମର? 8 ସେଣ୍ଟିମିଟର। ଏକ୍ସର ଭ୍ୟାଲୁ 8 ସେଣ୍ଟିମିଟର। ଛୋଟ ବାହୁ କହୁଛି, ଛୋଟ ବାହୁ କେଉଁଟା? 3x। 3x ତାହେଲେ କେତେ ହେଇଯିବ? 3 ଇଣ୍ଟୁ 8 ଯେ 24, 24 cm, 24 cm ହେବ ଆମର। 24 cm ହେଉଛି ଛୋଟ ବାହୁର ଦୈର୍ଘ୍ୟ। ଛୋଟ ସମାନ୍ତର ବାହୁର ଦୈର୍ଘ୍ୟ ହିଁ ତ ମାଗିଛି ଆମକୁ। ତ 24 cm, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍। ବାହୁର ଦୈର୍ଘ୍ୟ ମଧ୍ୟ ମାଗିଥିଲା, ଏଇଠି ମାଗିଛି, ଦେଖିଦିଅନ୍ତୁ, ଆପଣଙ୍କୁ ଦୁଇଟା ବାହୁର ଦୈର୍ଘ୍ୟର ଯୋଗଫଳ ମାଗିଛି। ଏକ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଅନୁପାତ 3:2 ଅଟେ। ଏମାନଙ୍କ ମଧ୍ୟରେ ଦୂରତା 15 ମିଟର ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ 450 ବର୍ଗ ମିଟର ଅଟେ। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ହେଉଛି, ଯୋଗଫଳ ଆମକୁ ମାଗିଛି। ପ୍ରଥମେ ତ ଆମକୁ ଗୋଟେ ଟ୍ରାପିଜିୟମ ଆମେ ଏଠି ଡ୍ର କରିଦିଅନ୍ତୁ। ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଅନୁପାତ ଦେଇଦେଇଛି, ଗୋଟେ ବଡ଼ଟାର 3x ଥିଲାବେଳେ ଛୋଟଟା କେତେ ଅଛି? 2x ଅଛି ଏବଂ ସେମାନଙ୍କ ଭିତରେ ଦୂରତା ଆପଣଙ୍କୁ 15 ମିଟର ଦେଇଦେଇଛି। ତ ଆମକୁ ଏରିଆ ବି ଅଲରେଡ଼ି ଦେଇଦେଇଛି, ତ କିଛି ଅସୁବିଧା ହେବ ନାହିଁ। ତ ଏରିଆର ଫର୍ମୁଲା ଆମେ ଜାଣିଛେ, half into A plus B। A କେତେ ଅଛି? ଏ ହେଉଛି 3, 2x ଆଉ ବି ହେଉଛି କେତେ? 3x। ତ ଦୁଇଟା ମିଶିଗଲେ କେତେ ହେବ? 15x into ଆମର ହାଇଟ୍ କେତେ ଦେଇଦେଇଛି? 5x। ମିଶିଲେ 5x ହେବ, 15 ନୁହେଁ। ତ ଆମର ହାଇଟ୍ ଦେଇଦେଇଛି କେତେ? ହାଇଟ୍ ଦେଇଦେଇଛି ଆମକୁ 15 ମିଟର ଦେଇଦେଇଛି, ଇକ୍ୱାଲ୍ ଟୁ ଆମର କ୍ଷେତ୍ରଫଳ କେତେ ଦେଇଦେଇଛି? 450, 450 ବର୍ଗ ମିଟର। ଏଠି କାଟିପାରିବେ, 15ରେ କାଟିଲେ 15 ତିରି 45, 30 ହେଲା। 5ରେ କାଟିପାରିବା 530। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଇଏ 2 ଏପଟେ ହରଣ ହେଇକି ଥିଲା, ଏପଟେ ଯାଇକି ଗୁଣନ ହେଇଯିବ। ଏକ୍ସର ଭ୍ୟାଲୁ ଆସିଗଲା 6 ଦୁଣେ 12 ମିଟର। ଏକ୍ସର ଭ୍ୟାଲୁ ଯଦି 12 ମିଟର ହେଲା, ଦୈର୍ଘ୍ୟର ଆମକୁ କ'ଣ କହିଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ଦେଖିଦିଅନ୍ତୁ, ଏଠି 2 ଏକ୍ସର ଭ୍ୟାଲୁ ବାହାର କରିବାର ନାହିଁ, 3 ଏକ୍ସର ଭ୍ୟାଲୁ ବାହାର କରିବେ ନାହିଁ, ସେଇଟା ଆଉ ଗୋଟେ ଷ୍ଟେପ୍ ଆପଣଙ୍କର ଏକ୍ସଟ୍ରା ହେଇଯାଉଛି। ଆମକୁ କହୁଛି ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ଏଇ ଦୁଇଟା ବାହୁକୁ ଯୋଗ କରିଦିଅନ୍ତୁ। ଏଇଟା ଦୁଇଟା ବାହୁକୁ ଯୋଗ, 5x ଜାଣିଛେ, ଡାଇରେକ୍ଟ 5 ଏକ୍ସର ଭ୍ୟାଲୁ ବାହାର କରିବେ। 5 ଏକ୍ସର ଭ୍ୟାଲୁ ହେଉଛି 5 ଇଣ୍ଟୁ 12, ତ 12 ପଞ୍ଚାଙ୍ଗ 60, 12 ପଞ୍ଚାଙ୍ଗ 60 ମିଟର ହେଉଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ, ଯେଉଁଟାକି ଅପସନ୍ ଡି ହେବ ୟାର right answer. Thank you friends watching this video. ଏତିକି କ୍ୱେଶ୍ଚନ୍ ଟ୍ରାପିଜିୟମର ଆପଣ ପ୍ରାକ୍ଟିସ୍ କରନ୍ତୁ, ଏଇ କ୍ୱେଶ୍ଚନ୍ ମାନଙ୍କ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମରେ ପଡ଼ିବ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।